ଯିଏ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ତିଆରି କରି ଆଜି ବହୁତ ବଡ଼ ବଡ଼ ଆସନରେ ବସେଇଛି, ସେ ଗୁରୁ ଆସି ଆଜି ରାଜରାସ୍ତାରେ ବସିଛି।
ଗୁରୁ ଦିବସରେ ରାସ୍ତାରେ ଗର୍ଜିଲେ ଶିକ୍ଷକମାନେ। ଆପଣମାନେ ଦେଖନ୍ତୁ, ଏକାଧିକ ଶିକ୍ଷକ ଆସିକି ରାସ୍ତାରେ ଗର୍ଜନ କରୁଛନ୍ତି। କାହିଁକି କରୁଛନ୍ତି ନିଶ୍ଚିତ ଭାବେ କଥାବାର୍ତ୍ତା, କିନ୍ତୁ ସବୁଠୁ ବଡ଼ କଥା ଆଜି ହେଉଛି ଗୁରୁ ଦିବସ। ଆଉ ଯେତେବେଳେ ଗୁରୁ ଦିବସରେ ଗୁରୁମାନେ ରାସ୍ତାକୁ ଓହ୍ଲେଇଛନ୍ତି, ନିଶ୍ଚିତ ଭାବେ ସାର୍ କ'ଣ କହିବେ, ଗୁରୁ ଦିବସରେ ଗୁରୁମାନେ ରାସ୍ତାକୁ ଓହ୍ଲେଇଲେ?
ଆମେ ଗୁରୁମାନେ ଏଇଥିଲାଗି ଓହ୍ଲେଇଛୁ ଯେ ଏହା ଗୁରୁ ଦିବସ ନୁହଁ, ଏହା ଆମେ କଳା ଦିବସ ରୂପେ ପାଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଛୁ। ଯେହେତୁ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି, ଆମେ ଏକୁଟିଆ ନୁହଁ, ହଜାର ପରିବାରର ତେଲ ଲୁଣ କଥା, ଆମେ ସେଇଥିଲାଗି ରାସ୍ତାକୁ ଓହ୍ଲେଇଛୁ। ଏହା ଗୁରୁ ଦିବସ ନୁହଁ, କଳା ଦିବସ ରୂପେ ପାଳନ କରିବାକୁ ରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ଭାବେ ଅନ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହେଉଛି ଗୁରୁ ଦିବସ, ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ସମସ୍ତ ଗୁରୁ ଯେତେବେଳେ ଆଜି ରାଜରାସ୍ତାରେ କ'ଣ ଦାବି ନେଇକି ଆସିଛନ୍ତି?
ସେ ଆଜି ପବିତ୍ର ଗୁରୁ ଦିବସ ଭଳି ଯେଉଁ ଦିବସକୁ ଆମେ ଶିକ୍ଷାନୁଷ୍ଠାନରେ ପାଳନ କରିବା କଥା, ଯେତେବେଳେ ପେଟରେ ଭୋକ ଅଛି, ଖାଇବା ପାଇଁ ଦାନା ନାହିଁ, ସେତେବେଳେ ସେ ଗୁରୁ ଦିବସର ମାନେ କ'ଣ ଅଛି? ଯିଏ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ତିଆରି କରି ଆଜି ବହୁତ ବଡ଼ ବଡ଼ ଆସନରେ ବସେଇଛି, ସେ ଗୁରୁ ଆସି ଆଜି ରାଜରାସ୍ତାରେ ବସିଛି। କାହିଁକି ନା ଆମ ପାଇଁ ହେଉଛି ପେଟରେ ଦାନା ନାହିଁ। ମୁଖ୍ୟ ହେଉଛି ପେଟରେ ଯେତେବେଳେ ଦାନା ନଥିବ, ସେତେବେଳେ ଗୋଟେ ଗୁରୁ ପୂଜା ପାଇବାର କ'ଣ ଲାଭ ଅଛି? ଆମ ପାଖରେ ପଇସା ନାହିଁ, ତେଣୁ ଗୁରୁ ମଧ୍ୟ ଏଠି ଏକ ନମ୍ବର ହେଇପାରନ୍ତାହାନ୍ତି। ଗୁରୁ ରାଜରାସ୍ତାରେ ଆଜି ବସିଛନ୍ତି। ତାଙ୍କର ହେଉଛି ଏଇ ପବିତ୍ର ଗୁରୁ ଦିବସକୁ ଆଜି ବଳି ଦେଇକି ଆମେ ଆସିଛୁ କଳା ଦିବସ ପାଳିବା ପାଇଁ। କାହିଁକିନା ଜୀବନ ଯେତେବେଳେ କଳା ହେଇଗଲାଣି, ଆଉ ଏ ଦିବସ ଆମ ପାଇଁ କ'ଣ ଦାବି ହେଉଛି 2008 ପରବର୍ତ୍ତୀ ଆମେ ତ ସେମିତିରେ ରହିନାହୁଁ, ଆମେ ଗଭର୍ଣ୍ଣମେଣ୍ଟର ସବୁ କ୍ରାଇଟେରିଆ ମେଣ୍ଟେନ୍ କରି ରହିଛୁ।
କ'ଣ କ'ଣ ଦାବି ରହୁଛି?
ଗଭର୍ଣ୍ଣମେଣ୍ଟର ପରମିସନ୍ ପାଇଛି କଲେଜ, ପାଇଲା ପରେ ଆମେ ସବୁ ନିଯୁକ୍ତି ପାଇଛୁ। ନିଯୁକ୍ତି ପାଇଲା ପରେ ଯଦି ଆମର 5 ବର୍ଷ 7 ବର୍ଷରେ ଗଭର୍ଣ୍ଣମେଣ୍ଟ ହେବା କଥା, ତାହେଲେ ଆଜି କାହିଁକି 12 ବର୍ଷ 14 ବର୍ଷ ହେଲାଣି ଆମେ ବିନା ଦରମାରେ ଖଟୁଛୁ, ବୋତି ଶ୍ରମିକ ଭଳି ଖଟିଛୁ। ନା ଅଛି ଖାଇବା ପାଇଁ ଦାନା, ନା ଅଛି ପିନ୍ଧିବା ପାଇଁ କନା।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସେଇ ଦାବି, ଯେହେତୁ ପରିଶ୍ରମ କରୁଛନ୍ତି କିନ୍ତୁ ପାରିଶ୍ରମିକ କମ୍ ମିଳୁଛି, ତାକୁ ନେଇ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଆଉ କୋଉଠି ନା କୋଉଠି ସବୁଠୁ ବଡ଼ କଥା, ଯେତେବେଳେ ଜଣେ କର୍ମ କରିଥାଏ, କିଛି ଆଶା ରଖିଥାଏ, ତ ଶିକ୍ଷକମାନେ ମଧ୍ୟ ସେଇ ଆଶାରେ ଯେତେବେଳେ କର୍ମକ୍ଷେତ୍ରକୁ ବାହାରି ଯାଇଥାନ୍ତି, କିନ୍ତୁ ମାସ ଶେଷରେ ଠିକ୍ ଭାବରେ ଦରମା ଗଣ୍ଡେ ପାଇନଥାନ୍ତି। ସାର୍, ଆଉ କ'ଣ ଅଭିଯୋଗ ଆସିଛି?
ଆମର ଆଜ୍ଞା ଗୋଟିଏ ଅଭିଯୋଗ ରହିଛି, 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ ଓଡ଼ିଶା ରାଜ୍ୟରେ କି ପ୍ରକାର ରାଜ୍ୟ ସରକାର ଏଠି ଶାସନ କରୁଛନ୍ତି, ଆମେ ଦୀର୍ଘ 5 ମାସ ଆଜ୍ଞା ପ୍ରାକ୍ଟିକାଲିଟିକୁ ଆସନ୍ତୁ, 143 ଦିନ ଧରି ଆମେ ଏ ରାଜରାସ୍ତାରେ ବସିଛୁ। ୟା ଭିତରେ ଚାରିଟି ମହାସମାବେଶ ଆମେ କମ୍ପ୍ଲିଟ୍ କରିସାରିଛୁ। ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ପାଖରେ ଆମ ଗୁହାରି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆମର ଦାବି ପୂରଣ ଦିଗରେ ତତ୍ପରତା ପ୍ରକାଶ କଲେ ନାହିଁ। ତେଣୁ ଚରମ ନିଷ୍ପତ୍ତି ଆମେ ନେଲୁ ଯେ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ ଏବଂ ଆଜି ମଧ୍ୟ ଭୁବନେଶ୍ୱର ରାଜରାସ୍ତାରେ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି ସେ ଗୋଟିଏ ଦାବି, ଯେହେତୁ 2008 ପୂର୍ବରୁ ଚାକିରିରେ ଯୋଗଦାନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଦରମା ପ୍ରାପ୍ତ ହେଇନାହିଁ, ସେଇଥିପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେହେତୁ ଗୁରୁ ଦିବସ, ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ବାହାରି ଆସିଥାନ୍ତି, ସେହି ସମୟରେ ଗୁରୁମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନଶନ କରୁଛନ୍ତି ଯେ ଯେତେବେଳେ ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି, ସରକାର ମଧ୍ୟ ତାଙ୍କ ଦାବି ଶୁଣନ୍ତୁ, ସରକାର ମଧ୍ୟ ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କ ଦାବି ପୂରଣ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।